ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ଶୁଭାରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏ ଅବସରରେ ଆଜି ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପହଞ୍ଚିଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପଣ୍ଡା ଏବଂ ଶତାଧିକ ଭଗବତ ପ୍ରେମୀ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଏକ ବିଶାଳ ରାଲି ସହିତ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏ ପରିକ୍ରମା ସମୟରେ ସମସ୍ତ ଗ୍ରାମରେ ଏକ ଭକ୍ତିମୟ ପରିବେଶରେ ଗ୍ରାମର ଆବାଳ ବୃଦ୍ଧ ବନିତା ଅର୍ପଣ ରଥକୁ ପୂଜା ଅର୍ଚ୍ଚନା କରିବାର ଦେଖିବାକୁ ମିଳିଥିଲା। ସରପଞ୍ଚ ସୁଚିତ୍ରା ପଣ୍ଡା ଅର୍ପଣ ରଥ ସହିତ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ନମିତା ବାରିକ, ସମିତି ସଭ୍ୟ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ।
ଆଜି ଯେଉଁ ରଥ ଆସି, କ'ଣ କହିବେ ସେ ବିଷୟରେ?
ଏଇଟା ତ ଆମର ଖୁସି ଓ ଗୌରବର କଥା ଯେ ଆମ ଆଜି ଆମ ରଘୁନାଥପୁର ପଞ୍ଚାୟତକୁ ଏ ଅର୍ପଣ ରଥ ଆସିଛି। ୟାଠୁ ଖୁସି ଆମ ପାଇଁ ଆଉ କିଛି ବି ନାହିଁ। ଆମ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ଇଏ ହେଉଛି ଗର୍ବ ଆଉ ଗୌରବର ହିଁ କଥା। ଆମେ ୟାକୁ ଆଜି ଆନନ୍ଦର ସହିତ, ଖୁସି ସହିତ ସମସ୍ତେ ମିଳିମିଶିକି, ଗ୍ରୁପର କେତେ ଲୋକ ସବୁ ମିଶିକି ସକାଳୁ ଉଠି ଝୋଟି, ଚିତା, ତାପରେ ଦୁବ ବରକୋଳି ସବୁ ପତ୍ର ସଜାସଜି କରି ରଖିଛନ୍ତି। କେମିତି ଅର୍ପଣ ରଥ ଆସିଲେ ଆମେ ବନ୍ଦାପନା କରି ସ୍ୱାଗତ କରି ତାଙ୍କୁ ଆମ ଘରକୁ ସବୁ ନେବୁ। ତାଠୁ ଖୁସି ଜିନିଷ ଆମର କିଛି ନାହିଁ। ଆଉ ମୁଠିଏ ଚାଉଳ, ଗୋଟିଏ ଗୁଆ ନେଇକି ଆଜି ସଂକଳ୍ପ କରି ସମସ୍ତେ ଦେଇଛନ୍ତି। କାହାର ମାନେ ମନରେ ଏତେଟା ଖୁସି, ଏତେ ଆନନ୍ଦ, ମାନେ କହିବି ହେବନି ଯେ ଏତେ ଖୁସି ଅଛନ୍ତି ଯେ ସେ ମାନେ ଆମ ଘରୁ ମୁଠିଏ ଚାଉଳ ଯିବ ପୁରୀ, ଯେ ସେ ଜିନିଷ ପ୍ରସାଦ ଭାବେ ଠାକୁରଙ୍କ ପାଖରେ ଲଗାଯିବ। ତାଠୁ ଖୁସି ଆମର ଆଉ କିଛି ନାହିଁ। ନମସ୍କାର।
ମୁଁ ଏଠି ଗ୍ରାମବାସୀ। ବର୍ତ୍ତମାନ ଆମର ଯେଉଁ ଆଟ୍ ପ୍ରେଜେଣ୍ଟ ସରପଞ୍ଚ ଯିଏ ଅଛନ୍ତି, ସେ ଆମର ଏମାନେ ଏରିଆରେ ବହୁତ ମାନେ ଡେଭଲପ୍ କରିଥିଲେ। ଯେଉଁ ରାସ୍ତାରେ ଅନ୍ଧାର ଥିଲା, ସେ ରାସ୍ତା ଆଲୁଅ କରିଛନ୍ତି। ନ୍ୟାୟ ସରପଞ୍ଚ ବାବୁ, ସେ ବି ବହୁତ ନିଜ ପରିଶ୍ରମ କରୁଛନ୍ତି। ଆମେ ନିଜକୁ ଏତେ ଗର୍ବିତ ଯେ ଆମ ଅଯୋଧ୍ୟାପୁର ଗଳି ଭିତରକୁ ଜଗନ୍ନାଥ ମହାପ୍ରଭୁ ନିଜେ ଆସୁଛନ୍ତି। ଏଇଟା ଆମ ପାଖେ ସୌଭାଗ୍ୟ। ଆମେ ୟାଠୁ ବଡ଼ ମାନେ ଏତେ ଗର୍ବିତ। ଆମ ଗାଁ ଲୋକ ମାନେ ସକାଳୁ ଲାଗିଛନ୍ତି ରୋଡ଼ରେ ଚିତା ପକାଇବା, ମୁର୍ଜ ଦେବା, ଗାଧେଇ ପାଧେଇ କରିବା। ଏଇ ହେଲା ସବୁଠୁ ଭଲ। ଜଗନ୍ନାଥଙ୍କର ଆମ ଉପରେ, ଅଯୋଧ୍ୟାପୁର ଉପରେ ଆଶୀର୍ବାଦ ଥାନ୍ତୁ। ଆଉ ଯେଉଁମାନେ ପରିଶ୍ରମ କରୁଛନ୍ତି, ଏ ନନା ହେଲେ, ସରପଞ୍ଚ ମହାଦୟ ହେଲେ, ଏମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାନ୍ତୁ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଉ। ଏତିକି ମୋର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଘୁନାଥପୁର ନ୍ୟାୟ ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି। ଠିକ୍ ଠାକ୍ ସେ ବୁଲିଲା। ବହୁତ ଲୋକ welcome କଲେ। ବହୁତ ମା ମାନେ ସମସ୍ତେ ଆସି ଗୁଆ ଚାଉଳ ଦେଲେ ଆଉ ବହୁତ ଆମେ ଖୁସି। ସରପଞ୍ଚ ଆଉ ନ୍ୟାୟ ସରପଞ୍ଚ ହିସାବରେ ମୁଁ ରଘୁନାଥପୁର ମାଆମାନଙ୍କୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।
ମୁଁ ଚନ୍ଦ୍ରକାନ୍ତ ପଣ୍ଡା, ଯୁବ ବିଜେଡ଼ି ଉପସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର। ଆଜି ଆମ ରଘୁନାଥପୁର ଗ୍ରାମ ପଞ୍ଚାୟତ ଆନନ୍ଦିତ ଏବଂ ଉଲ୍ଲାସିତ ହେଇ ଅପେକ୍ଷାରେ ରହିଛି, କେବେ ଜଗନ୍ନାଥଙ୍କ ରଥ ଆମ ପାଖକୁ ଆସିବ। ଦେଖୁଛନ୍ତି ଏଇ ଯେଉଁ ଜନସମୂହ, ଜଗନ୍ନାଥ ପ୍ରେମୀ। ଓଡ଼ିଶାର ଦେଶ, ଓଡ଼ିଶାର ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ। ଗର୍ବ ଆଉ ଗୌରବ ସହକାରେ ମୁଁ କହିପାରୁଛି, ଯାହା ହଉ ମୋ ସମୟରେ ଜଗନ୍ନାଥଙ୍କ ରଥ ମୋ ସମୟରେ ଆସିଛି, ସେଇଟା ବଡ଼ କଥା। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।